ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା ବଲିଉଡ଼ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କ ଓଡ଼ିଆ ଡବିଂ ଫିଲ୍ମ ବିଷୟରେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଇଣ୍ଟ୍ରୋ ଭାଇ।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
ବଲିଉଡ଼ ମେଗାଷ୍ଟାର ମିଥୁନ ଚକ୍ରବର୍ତ୍ତୀ ଜନ୍ମଗ୍ରହଣ କରିଥିଲେ 16 ଜୁନ୍ 1950 ମସିହାରେ ୱେଷ୍ଟବେଙ୍ଗଲରେ। ତାଙ୍କର ପ୍ରଥମ ଫିଲ୍ମର ନାଁ ଥିଲା ମୁର୍ଗୟା। ଏହି ଫିଲ୍ମଟି ରିଲିଜ୍ ହେଇଥିଲା 1976 ମସିହାରେ। ମିଥୁନ ଚକ୍ରବର୍ତ୍ତୀ 300+ ଫିଲ୍ମରେ ଅଭିନୟ କରିଛନ୍ତି। ସିଆଡ଼େ ଆମେ ଯିବାନି, ଆମେ କେବଳ ତାଙ୍କର କିଛି ବଙ୍ଗାଳୀ ଫିଲ୍ମ ଯାହାକି ଓଡ଼ିଆରେ ଡବ୍ ହେଇ ରିଲିଜ୍ ହେଇଥିଲା, ସେ ବିଷୟରେ ଆଲୋଚନା କରିବା। ଆଉ ହଁ, ମିଥୁନ ଚକ୍ରବର୍ତ୍ତୀ ଦୁଇଟି ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି। ପ୍ରଥମଟିର ନାଁ ହେଲା ସହର ଜଳୁଛି। ଏହି ଫିଲ୍ମଟି ରିଲିଜ୍ ହେଇଥିଲା 1998 ମସିହାରେ। ଏହାପରେ ତାଙ୍କ ଦ୍ୱିତୀୟ ଓଡ଼ିଆ ଫିଲ୍ମ 2003 ମସିହାରେ ରିଲିଜ୍ ହୋଇଥିଲା, ଯାହାର ନାଁ ହେଲା ଏ ଯୁଗର କୃଷ୍ଣ ସୁଦାମ। ଏବେ ଚାଲନ୍ତୁ କଥା ହେବା ମିଥୁନ ଚକ୍ରବର୍ତ୍ତୀଙ୍କ ବଙ୍ଗାଳୀ ଡବ୍ ଓଡ଼ିଆ ଫିଲ୍ମ ବିଷୟରେ। ପ୍ରତିଜ୍ଞା, ଏହି ଫିଲ୍ମଟି ରିଲିଜ୍ ହେଇଥିଲା 2004 ମସିହାରେ। ଏହି ଫିଲ୍ମଟି ବଙ୍ଗାଳୀ ଫିଲ୍ମ ସନ୍ତ୍ରାସର ଓଡ଼ିଆ ଡବ୍ ଭର୍ସନ। ସେହି ବଙ୍ଗାଳୀ ଫିଲ୍ମଟି ରିଲିଜ୍ ହେଇଥିଲା 2003 ମସିହାରେ।
ଏମାନଙ୍କ ପାଖରେ ଅସ୍ତ୍ର ଅଛି, ମୋ ପାଖରେ ଅଛି ବ୍ରହ୍ମାସ୍ତ୍ର, ଆପଣଙ୍କ ଆଶୀର୍ବାଦ। ମୋଟୁ, ଆପଣଙ୍କ ଆଶୀର୍ବାଦର ମ୍ୟାଜିକଟା ଦେଖନ୍ତୁ ସାର୍।
ପ୍ରତିଜ୍ଞାର ନିର୍ଦ୍ଦେଶନା ଦେଇଥିଲେ ନାରାୟଣ ରୟ। ପ୍ରତିଜ୍ଞାର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ମିଥୁନ ଚକ୍ରବର୍ତ୍ତୀ, ଉଷସୀ ମିଶ୍ର, ସିଗ୍ନା ମହାନ୍ତି, ରଞ୍ଜିତ ମଲ୍ଲିକ, ମାଧବୀ ମୁଖାର୍ଜୀ। ଏହି ଫିଲ୍ମଟିକୁ ଆପଣମାନେ ୟୁଟ୍ୟୁବରେ ପାଇବେ ନାହିଁ।
ତୁ ଏ ଠାକୁରଙ୍କ ଆଗରେ ଠିଆ ହେଇ ମୋ ମୁଣ୍ଡରେ ହାତ ରଖି ପ୍ରତିଜ୍ଞା କରି କହ, ଆଉ କେବେ ବି ତୁ ମାରପିଟ କରିବୁନି।
ମୁଁ ତ ମୁଣ୍ଡରେ ହାତ ଦେଇ ପ୍ରତିଜ୍ଞା କରୁଛି ମା, ମୁଁ ଆଉ କୋଉଦିନ କାହା ଦେହରେ ହାତ ଦେବି ନା।
ରାଜା, ଏହି ଫିଲ୍ମଟି ରିଲିଜ୍ ହେଇଥିଲା 2004 ମସିହାରେ। ଏହାର ଅରିଜିନାଲ ବଙ୍ଗାଳୀ ଭର୍ସନଟିର ନାଁ ଥିଲା ଗୁରୁ। ସେହି ବଙ୍ଗାଳୀ ଫିଲ୍ମଟି ରିଲିଜ୍ ହେଇଥିଲା 2003 ମସିହାରେ। ରାଜାର ନିର୍ଦ୍ଦେଶନା ଦେଇଥିଲେ ସପନ ସାହା। ରାଜାର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ମିଥୁନ ଚକ୍ରବର୍ତ୍ତୀ, ତାପସ ପଲ, ଯୀଶୁ ସେନଗୁପ୍ତା, ଲାବନୀ ସରକାର, କୌଶିକ ବାନାର୍ଜୀ, ଲକେଟ ମଲ୍ଲିକ ଓ ରଚନା ବାନାର୍ଜୀ। ଏହି ଫିଲ୍ମଟିକୁ ଆପଣମାନେ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ପାଇବେ। ଏହି ଫିଲ୍ମଟି ତାମିଲ ଫିଲ୍ମ ବାଦଶାର ଅଫିସିଆଲ ରିମେକ୍।
ମୋର ଗୋଟାଏ କଥା 100 କଥାର ସମାନ।
ବାରୁଦ, ଏହି ଫିଲ୍ମଟି ରିଲିଜ୍ ହେଇଥିଲା 2005 ମସିହାରେ। ବଙ୍ଗାଳୀ ଭର୍ସନଟିର ନାଁ ଥିଲା ମଧ୍ୟ ବାରୁଦ। ସେହି ବାରୁଦ ଫିଲ୍ମଟି ରିଲିଜ୍ ହେଇଥିଲା 2003 ମସିହାରେ। ବାରୁଦର ନିର୍ଦ୍ଦେଶନା ଦେଇଥିଲେ ଟିଏଲ୍ଭି ପ୍ରସାଦ। ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ମିଥୁନ ଚକ୍ରବର୍ତ୍ତୀ, ଉଷସୀ ମିଶ୍ର, ଶଙ୍କର ଚୌଧୁରୀ, ରାଜା ଦତ୍ତ ଦତ୍ତ, ରିମଝିମ ଗୁପ୍ତା। ବାରୁଦ, ଏହି ଫିଲ୍ମଟି ତାମିଲ ଫିଲ୍ମ ସ୍ୱାମୀର ଅଫିସିଆଲ ରିମେକ୍। ବାରୁଦକୁ ଆପଣମାନେ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ପାଇବେ।
ବାରୁଦ, ବାରୁଦ, ଶଳା ବ୍ଲଡି ବାରୁଦ, ଧିକ୍କାର ବାରୁଦ, ଲାଖର ବାରୁଦ। ଏ ସହରର ସବୁଠୁ ବଡ ଗୁଣ୍ଡା, ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ ପୋଲିସ।
କୁଲି, ଏହି ଫିଲ୍ମଟି ରିଲିଜ୍ ହେଇଥିଲା 2005 ମସିହାରେ। ଏହାର ଅରିଜିନାଲ ଭର୍ସନ ମାନେ ବଙ୍ଗାଳୀ ଫିଲ୍ମଟିର ନାଁ ମଧ୍ୟ ଥିଲା କୁଲି। ସେହି ବଙ୍ଗାଳୀ ଫିଲ୍ମଟି ରିଲିଜ୍ ହେଇଥିଲା 2004 ମସିହାରେ।
ସ୍ନେହ ଭଲ ପାଇବାର ଏତେ ଦାମ ଦବ ଆମ ଦେବୁ? 56,620 ଟଙ୍କା ଆମ ସ୍ୱପ୍ନ ବିକ୍ରି ଟଙ୍କା, ୟାକୁ ଛାତିରେ ଚାପି ରଖ ସୀମା।
କୁଲିର ନିର୍ଦ୍ଦେଶନା ଦେଇଥିଲେ ସପନ ସାହା। କୁଲିର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ମିଥୁନ ଚକ୍ରବର୍ତ୍ତୀ, ମେଘନା ନାଇଡୁ, ଅଭିଷେକ ଚାଟାର୍ଜୀ, ଦୁଲାଲ ଲେହେରି, କଲ୍ୟାଣୀ ମଣ୍ଡଲ। ଏହି ଫିଲ୍ମଟିକୁ ଆପଣମାନେ ପବିତ୍ର ଏଣ୍ଟରଟେନମେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ପାଇବେ।
ଧର୍ମାନନ୍ଦ ଦାସ ଥିଲି କୁଲି ହେଇଛି ବ୍ୟବସାୟୀ, କିନ୍ତୁ ନମ୍ବରଟା ସେଇଆ ଅଛି, 440 ଭୋଲ୍ଟ ହାଇ ଭୋଲ୍ଟେଜ, ଝଟକା ଦେଲେ ଲୁଡ଼କି ଯିବେ।
ମଉଡ଼ମଣି, ଏହି ଫିଲ୍ମଟି ରିଲିଜ୍ ହେଇଥିଲା 2005 ମସିହାରେ। ଏହାର ଅରିଜିନାଲ ଭର୍ସନଟିର ନାଁ ଥିଲା ବଙ୍ଗାଳୀ ବାବୁ। ସେହି ବଙ୍ଗାଳୀ ଫିଲ୍ମଟି ରିଲିଜ୍ ହେଇଥିଲା 2002 ମସିହାରେ। ମଉଡ଼ମଣିର ନିର୍ଦ୍ଦେଶନା ଦେଇଥିଲେ ଅଞ୍ଜନ ଚୌଧୁରୀ। ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ମିଥୁନ ଚକ୍ରବର୍ତ୍ତୀ, ରୂପା ଗାଙ୍ଗୁଲି। ଏହି ଫିଲ୍ମଟି ସୋସିଆଲ ମିଡ଼ିଆରେ ଉପଲବ୍ଧ ନାହିଁ।
ହଁ ଗୁରୁ, ଆଉ ତମ ପୁଅଟା ଗୋଟେ ବୋଦା, ତାକୁ ଆଜି ଛାଡ଼ିଦେବି। ସେ ଯଦି ପୁଣି ଏ ବସ୍ତି କାତି ଘାସ ଖାଏ, ତାହେଲେ ତାକୁ ଜବେଇ କରି ବସ୍ତିର କୁକୁରକୁ ଖୋଇଦେବି। ସେମାନେ ବୋଦା ମାଂସ ଖାଇକୁ ଭଲ।
କୃଷ୍ଣା, ଏହି ଫିଲ୍ମଟି ରିଲିଜ୍ ହେଇଥିଲା 2007 ମସିହାରେ। ଏହାର ଅରିଜିନାଲ ଭର୍ସନ ମାନେ ବଙ୍ଗାଳୀ ଭର୍ସନଟିର ନାଁ ଥିଲା ଦାଦା। ସେହି ବଙ୍ଗାଳୀ ଫିଲ୍ମଟି ରିଲିଜ୍ ହେଇଥିଲା 2005 ମସିହାରେ।
ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାं ବିନାଶାୟ ଚ ଦୁଷ୍କୃତାं ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ତିନି ଲୋକର ସବୁ ଦେବତାଙ୍କ ଶପଥ ନେଇ ମୁଁ କହୁଛି, କୁରୁକ୍ଷେତ୍ରରେ ଯାହା ହେଇନି ତା ହେଇଯିବ।
କୃଷ୍ଣ କୃଷ୍ଣ।
ଏହାର ନିର୍ଦ୍ଦେଶନା ଦେଇଥିଲେ ଟିଏଲ୍ଭି ପ୍ରସାଦ। ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ମିଥୁନ ଚକ୍ରବର୍ତ୍ତୀ ଓ ରମ୍ଭା। ଏହି ଫିଲ୍ମଟି ଆପଣମାନେ ୟୁଟ୍ୟୁବରେ ପାଇବେ ନାହିଁ। କୃଷ୍ଣା, ଏହି ଫିଲ୍ମଟି ତେଲୁଗୁ ଫିଲ୍ମ ଇନ୍ଦ୍ର ଦ ଟାଇଗରର ଅଫିସିଆଲ ରିମେକ୍।
ତମେ କିଏ? ଏମିତି ତ 108ଟା ନାଁ। ତ୍ରେତାରେ ରାମ, ଦ୍ୱାପରରେ କୃଷ୍ଣ, ଆଉ କଳିରେ ଏଇ କଳିର କୃଷ୍ଣ, କୃଷ୍ଣ ଶଙ୍କର। ଏଇ ଗଛରୁ ତୁ ଯଦି ଗୋଟାଏ ବି ପତ୍ର ଛିଣ୍ଡେଇଛୁ, ତାହେଲେ ତୋ ଦେହରୁ ତୋ ମୁଣ୍ଡଟାକୁ ମୁଁ ଅଲଗା କରିଦେବି।
ଯୁଦ୍ଧ। ଏହି ଫିଲ୍ମଟି ରିଲିଜ୍ ହେଇଥିଲା 2007 ମସିହାରେ। ଏହାର ଅରିଜିନାଲ ଭର୍ସନ, ଯାହାର ନାଁ ଥିଲା ମଧ୍ୟ ସେମ୍ ଯୁଦ୍ଧ, ସେହି ବଙ୍ଗାଳୀ ଫିଲ୍ମଟି ରିଲିଜ୍ ହେଇଥିଲା 2005 ମସିହାରେ।
ତମ ଭଳିଆ ଗୁଣ୍ଡାଙ୍କ ବାପ ମୁଁ। ଆଉ ବାପା ଇଲାକାରେ ରହିବାକୁ ହେଲେ ପୁଅ ପୁଅ ଭଳି ରହିବା ଉଚିତ, ନହେଲେ ବାପା ଘରୁ ତଡ଼ା ଖାଇ ବାର ଦ୍ୱାର ବୁଲିବ। ମନେ ହୁଏ ବୁଝିପାରୁଛ? ଯାଅ।
ଆପଣ ବି ଗୁଣ୍ଡା ଆଉ ମୁଁ ବି ଗୁଣ୍ଡା। ତଫାତଟା ହଉଛି ଆପଣଙ୍କ ପାଖରେ ଲାଇସେନ୍ସ ଅଛି ଆଉ ମୋ ପାଖରେ ଲାଇସେନ୍ସ ନାହିଁ। କୋଉଦିନ ଏ ଲାଇସେନ୍ସ ଛାଡି ମୋ ସାମ୍ନାକୁ ଆସିବେ, କୋଉଟା ବାପାର ଇଲାକା ଆଉ କୋଉଟା ପୁଅର ଇଲାକା ଫିତା ଦେଇ ମାପିଦେବି।
ନିର୍ଦ୍ଦେଶନା ଦେଇଥିଲେ ରବି କିନାଗି। ଯୁଦ୍ଧର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ମିଥୁନ ଚକ୍ରବର୍ତ୍ତୀ, ଦେବଶ୍ରୀ ରୟ, ଜିତ୍, କୋଏଲ ମଲ୍ଲିକ, କୌଶିକ ବାନାର୍ଜୀ, ରାଜାରଥ ଦତ୍ତ। ଏହି ଫିଲ୍ମଟିକୁ ଆପଣମାନେ ସୋସିଆଲ ମିଡିଆରେ ପାଇବେ ନାହିଁ।
ସମସ୍ତଙ୍କୁ ମୁଁ ସୁଧାରିବାକୁ ଗୋଟେ ସୁଯୋଗ ଦିଏ। ଦ୍ୱିତୀୟ ବାର ଦେଖା ହେଲେ ସେଇଟା ହବ ହସ୍ପିଟାଲରେ, ଆଉ ତୃତୀୟ ବାର ଦେଖା ହେଲେ ସେଇଟା ହବ ମଶାଣିରେ।
ମୁଁ ସେ ସୁଯୋଗଟା ବି ଦିଏନି। ପ୍ରଥମ ଥର ପରେ ସିଧା ମଶାଣିରେ।
ଚିତ୍ର। ଏହି ଫିଲ୍ମଟି ରିଲିଜ୍ ହେଇଥିଲା 2007 ମସିହାରେ। ଏହାର ଅରିଜିନାଲ ଭର୍ସନ, ଯାହାର ନାଁ ଥିଲା ତୁଲ କଲାମ, ସେହି ବଙ୍ଗାଳୀ ଫିଲ୍ମଟି ରିଲିଜ୍ ହେଇଥିଲା 2007 ମସିହାରେ। କୁରୁକ୍ଷେତ୍ରର ନିର୍ଦ୍ଦେଶନା ଦେଇଥିଲେ ହରନାଥ ଚକ୍ରବର୍ତ୍ତୀ। କୁରୁକ୍ଷେତ୍ରର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ମିଥୁନ ଚକ୍ରବର୍ତ୍ତୀ, ରଚନା ବାନାର୍ଜୀ, ହରପନାୟକ ସାଗ, ରାଜାରଥ ଦତ୍ତ। ଏହି ଫିଲ୍ମଟିକୁ ମଧ୍ୟ ଆପଣମାନେ ୟୁଟ୍ୟୁବରେ ପାଇବେ ନାହିଁ।
তুফান বছরে এক আধবার আসে, যখন আসে তখন প্রলয় ঘটে।
ରାଜା ବାବୁ। ଏହି ଫିଲ୍ମଟି ରିଲିଜ୍ ହେଇଥିଲା 2008 ମସିହାରେ। ଏହାର ବଙ୍ଗାଳୀ ଭର୍ସନଟିର ନାଁ ମଧ୍ୟ ସେମ୍ ରାଜା ବାବୁ ଥିଲା।
ମୁଁ ଠିକ ସେ ବତି ଚଢ଼ିଲା ବାଲା ପରି, ଯିଏ ରାଜରାସ୍ତାକୁ ବତି ଜଳି ଆଲୋକିତ କରେ, କିନ୍ତୁ ତା ନିଜ ଘରେ ବତି ଜଳିବାର କ୍ଷମତା ନଥାଏ।
ନିର୍ଦ୍ଦେଶନା ଦେଇଥିଲେ ଅନୁପ ସେନଗୁପ୍ତା। ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ମିଥୁନ ଚକ୍ରବର୍ତ୍ତୀ, ଯୀଶୁ ସେନଗୁପ୍ତା ଓ ଦୀପଙ୍କର ଦେ। ଏହି ଫିଲ୍ମଟିକୁ ମଧ୍ୟ ଆପଣମାନେ ୟୁଟ୍ୟୁବରେ ପାଇବେ ନାହିଁ।
ଏଇଟା ରାଜା ବାବୁର ରାୟ, ମରିବା ଆଉ ବଞ୍ଚିବାର ଶେଷ ରାସ୍ତା, ଲାଇନ ଅଫ କଣ୍ଟ୍ରୋଲ।
ଗୁରୁ। ଏହି ଫିଲ୍ମଟି ରିଲିଜ୍ ହେଇଥିଲା 2007 ମସିହାରେ। ଏହାର ଅରିଜିନାଲ ଭର୍ସନଟିର ନାଁ ଥିଲା ମହାଗୁରୁ। ଏହି ବଙ୍ଗାଳୀ ଫିଲ୍ମଟି ରିଲିଜ୍ ହେଇଥିଲା 2004 ମସିହାରେ। ନିର୍ଦ୍ଦେଶନା ଦେଇଥିଲେ ଅନୁପ ସେନଗୁପ୍ତା। ମହାଗୁରୁର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ମିଥୁନ ଚକ୍ରବର୍ତ୍ତୀ, ଅନାମିକା ସାହା, ଯୀଶୁ ସେନଗୁପ୍ତା, ଅନୁ ଚୌଧୁରୀ। ଏହି ଫିଲ୍ମଟିକୁ ଆପଣମାନେ ସୋସିଆଲ ମିଡିଆରେ ପାଇବେ ନାହିଁ। ଏହି ଫିଲ୍ମଟି ରିଲିଜ୍ ହେଇଥିଲା 2008 ମସିହାରେ। ଏହାର ଅରିଜିନାଲ ଭର୍ସନ, ଯାହାର ନାଁ ଥିଲା ଚୋରେ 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 ମୋସ୍ତାଦୁ ଭାଇ, ଏହି ବଙ୍ଗାଳୀ ଫିଲ୍ମଟି ରିଲିଜ୍ ହେଇଥିଲା 2005 ମସିହାରେ। ସଂଘର୍ଷର ନିର୍ଦ୍ଦେଶନା ଦେଇଥିଲେ ଅନୁପ ସେନଗୁପ୍ତା। ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ମିଥୁନ ଚକ୍ରବର୍ତ୍ତୀ, ଚିରଞ୍ଜିତ ଚାଟାର୍ଜୀ, ଯୀଶୁ ସେନଗୁପ୍ତା, କୋଏଲ ମଲ୍ଲିକ, ପ୍ରିୟା ସେନଗୁପ୍ତା। ଏଥିରେ ସୁପରଷ୍ଟାର ଜିତ୍ ଏକ କ୍ୟାମିଓ ଭୂମିକାରେ ନଜର ଆସିଥିଲେ। ଏହି ଫିଲ୍ମଟି ସେହି ସମୟରେ ଭିସିଡିରେ ରିଲିଜ୍ ହୋଇଥିଲା। ଏହି ଫିଲ୍ମଟି ମଧ୍ୟ ସୋସିଆଲ ମିଡିଆରେ ଉପଲବ୍ଧ ନାହିଁ।
এই দেখ, তোদেরকে এনে দিই, তুই আমায় ছাড়ছিলি না, তখন আমি ছেড়ে
ଟଣ୍ଟୁ ମେରେ ସଣ୍ଟୁ।
ଲେ। ଏହି ଫିଲ୍ମଟି ରିଲିଜ୍ ହେଇଥିଲା 2024 ମସିହାରେ। ଏହାର ଅରିଜିନାଲ ଭର୍ସନ, ଯାହାର ନାଁ ଥିଲା ଲେ ହାଲୁଆ ଲେ, ଏହି ବଙ୍ଗାଳୀ ଫିଲ୍ମଟି ରିଲିଜ୍ ହେଇଥିଲା 2012 ମସିହାରେ। ନିର୍ଦ୍ଦେଶନା ଦେଇଥିଲେ ରାଜା ଚାନ୍ଦ। ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ମିଥୁନ ଚକ୍ରବର୍ତ୍ତୀ, ସୋହମ ଚାଟାର୍ଜୀ, ପାୟଲ ସରକାର ଓ ହିରଣ ଚାଟାର୍ଜୀ। ଏହି ଫିଲ୍ମଟିକୁ ଆପଣମାନେ SVF ମୁଭିଜର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ପାଇବେ ଓଡ଼ିଆ ଭର୍ସନ।
ଓଡ଼ିଆ ଚଳଚ୍ଚିତ୍ର ଅପରାଧ।
ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।